ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସରକାର। ପାକିସ୍ତାନକୁ ଦିଆଯାଇଥିବା ମୋଷ୍ଟ ଫେଭରେଟ୍ ନେସନ ମାନ୍ୟତା ପ୍ରତ୍ୟାହାର ପରେ ଆଜି କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କୁ ଦିଆଯାଇଥିବା ସୁରକ୍ଷା ଓ ଗାଡ଼ି ପ୍ରତ୍ୟାହାର କରିନିଆଯାଇଛି। ସେପଟେ ପୁଲୱାମା ଆକ୍ରମଣ ବେଶ୍ ଯୋଜନାବଦ୍ଧ ଭାବେ କରାଯାଇଥିଲା ଏବଂ ସେଥିରେ ହାଇ ଗ୍ରେଡ୍ ଆରଡିଏକ୍ସ ବ୍ୟବହାର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଆଜି ଭଦ୍ରକ ସଭାରେ ଦୁଇ ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କରିବା ସହିତ ସେମାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି।
ପୁଲୱାମା ଆକ୍ରମଣ ପରେ କାଶ୍ମୀରର ବିଚ୍ଛିନ୍ନତାବାଦୀଙ୍କ ବିରୋଧରେ କଠୋର ହେଲେ ସରକାର। ପ୍ରତ୍ୟାହାର କଲେ 5 ବିଚ୍ଛିନ୍ନତାବାଦୀ ନେତାଙ୍କ ସୁରକ୍ଷା। ଏହି ନେତାମାନେ ହେଲେ ହୁରିୟତ କନଫରେନ୍ସ ମୁଖ୍ୟ ମିରୱାଇଜ ଉମର ଫାରୁକ, ଅବଦୁଲ ଘନି ଭଟ୍ଟ, ବିଲାଲ ଲୋନ୍, ହାସିମ କୁରେସି ଓ ସବୀର ଶାହ। ସୁରକ୍ଷା ବ୍ୟତୀତ ଏହି ନେତାମାନଙ୍କୁ ଜମ୍ମୁ ଓ କାଶ୍ମୀର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟ ସୁବିଧା ମଧ୍ୟ ପ୍ରତ୍ୟାହାର କରାଯାଇଛି। ଏହି ନେତାଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ବିଚ୍ଛିନ୍ନତାବାଦୀ ନେତାଙ୍କୁ ସୁରକ୍ଷା କିମ୍ବା ସରକାରୀ ସୁବିଧା ମିଳୁଥିବ, ତେବେ ପୋଲିସ ହେଡକ୍ୱାର୍ଟର ତାର ସମୀକ୍ଷା କରିବ। ଗତ ଶୁକ୍ରବାର ଗୃହମନ୍ତ୍ରୀ ରାଜନାଥ ସିଂ କାଶ୍ମୀର ଗସ୍ତରେ ଯାଇ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ପାକିସ୍ତାନ ଓ ଏହାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଠାରୁ ଆର୍ଥିକ ସହାୟତା ପାଉଥିବା ବ୍ୟକ୍ତିବିଶେଷଙ୍କୁ ରାଜ୍ୟ ସରକାର ପକ୍ଷରୁ ଦିଆଯାଉଥିବା ସୁରକ୍ଷାର ସମୀକ୍ଷା କରାଯିବ ବୋଲି ରାଜନାଥ କହିଥିଲେ।
राष्ट्रीय सुरक्षा हमारे लिए प्राथमिकता थी, प्राथमिकता है, प्राथमिकता रहेगी। और इसी प्राथमिकता का नतीजा है कि जो आतंकवादी और अलगाववादी हैं उनकी कमर तोड़ी गई। जो पुलवामा की घटना हुई है, निश्चित तौर से उसका सूद ब्याज के साथ हिसाब किताब उनके होगा।
ଏପଟେ ଭଦ୍ରକ ଗସ୍ତରେ ଆସିଥିବା ଗୃହମନ୍ତ୍ରୀ ରାଜନାଥ ସିଂ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦଙ୍କ ସ୍ମୃତିରେ ଏଠାରେ 1 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରାଜନାଥ ଶହୀଦ ଓଡ଼ିଆ ଯବାନ ମନୋଜ କୁମାର ବେହେରା ଓ ପ୍ରସନ୍ନ କୁମାର ସାହୁଙ୍କ ବୀରତ୍ୱକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭଳି ରାଜନାଥ କହିଥିଲେ, ଯବାନମାନଙ୍କ ବଳିଦାନ ବ୍ୟର୍ଥ ଯିବନି।
39 जवानों में इसी उड़ीसा की मां की कोख से पैदा हुए दो बहादुर थे, जिनका नाम है मनोज कुमार बेहरा, कटक के रहने वाले, और प्रसन्न कुमार साहू। हम अपने सेना के सुरक्षा के जवानों को खुली इजाजत देते हैं कि हमारे शहीद जवानों का यह बलिदान यह व्यर्थ नहीं जाना चाहिए।
ସେପଟେ ଏନ୍ଏସ୍ଜି ଓ ଫୋରେନ୍ସିକ୍ ଟିମ୍ର ପ୍ରାଥମିକ ଅନୁସନ୍ଧାନ ପରେ ପୁଲୱାମା ଆକ୍ରମଣରେ ହାଇଗ୍ରେଡ୍ ଆରଡିଏକ୍ସ ବ୍ୟବହାର କରାଯାଇଥିବା ସୂଚନା ମିଳିଛି। ଘଟଣା ପଛରେ ପାକିସ୍ତାନର ସମ୍ପୃକ୍ତି ଥିବାର ପ୍ରମାଣ ମିଳିଛି। ଅତି ଯୋଜନାବଦ୍ଧ ଭାବେ ଏହି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରାଯାଇଥିଲା। ରାସ୍ତାର ଯେଉଁ ସ୍ଥାନରେ ଗଡ଼ାଣି ଓ ବଙ୍କା ଥିଲା, ଠିକ୍ ସେହି ସ୍ଥାନକୁ ବିସ୍ଫୋରଣ ଲାଗି ବଛାଯାଇଥିଲା। ସେପଟେ ବିସ୍ଫୋରଣ ଘଟାଇଥିବା କାର୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁରୁଗ୍ରାମ ସ୍ଥିତ ମାରୁତି ସୁଜୁକି କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ନିଆଯିବ। Bureau report, OTV.